ଦୁଇଟା କାଗଜରେ ଗୋଟେ ଚିକେନ୍ ବିରିୟାନୀ, ଗୋଟେ ମଟନ୍ ବିରିୟାନୀ। ଚାଲନ୍ତୁ, ବାବୁକୁ ଏବେ ଦେବା। ବାବୁ ଯେଉଁଟା ଚଏସ୍ କରେ ତ ସେଇଟା ହିଁ କରିବା। ବାବୁ, ଗୋଟେ ଚଏସ୍ କର ତ, କେଉଁଟା କରିବା ଆଜି? ଦେଖାଯାଉ କ'ଣ ବାବୁ ଧଇଲେ। ତେଲ ବାବା, ଚିକେନ୍ ବିରିୟାନୀ ଡନ୍। ତ ବାବୁ ପାଇଁ ଆଜି ଆମର ଚିକେନ୍ ବିରିୟାନୀ ହେବ। ଓକେ, ରେଡ଼ି, ଗୋ। ଚିକେନରେ ହଳଦୀ ଗୁଣ୍ଡ ପକାଇଦେଲି, ଲଙ୍କା ଗୁଣ୍ଡ ପକାଇଦେଲି, ଦହି ପକାଇ ଦେଇ ତାକୁ ଗୋଳେଇ ଗାଳେଇ ମ୍ୟାରିନେଟ୍ କରିଦେଇକି ଥୋଇଦେଲି। ତ ପିଆଜ, ରସୁଣ, ଅଦା ତାକୁ ଭଲ ଭାବରେ ପରିଷ୍କାର କରିଦେଇ ତାକୁ ଏବେ ବାଟି ଦେଇକି ଥୋଇଦେଲି। ତାପରେ ଗୋଟେ ହାଣ୍ଡିରେ ତେଲ ପକାଇଦେଲି। ତାପରେ ଗୁଜୁରାତି, ଡାଲଚିନି ସବୁ ପକାଇଦେଲି, ତେଜପତ୍ର ଖଣ୍ଡେ ପକାଇଦେଲି। ତ ତାପରେ ପିଆଜ, କାଟି ରଖିଥିବା ପିଆଜ ପକାଇଦେଲି। ତ ତାକୁ ଭଲ ଭାବରେ ଗୋଳେଇ ଦେଲି। କାଟିକି ରଖିଥିବା ଆଳୁକୁ ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେଲି। ବାଟିକି ରଖିଥିବା ମସଲା ପକାଇଦେଲି। ତାପରେ ମସଲା ପକାଇ ତାକୁ ଭଲ ଭାବରେ ଗୋଳେଇ ଦେଲି। ତାପରେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ପକାଇଦେଲି, ତାକୁ ଭଲ ଭାବରେ ଗୋଳେଇ ଦେଲି। ଏହିପରି ଏକର ହେକର କରିଦେଇ ଆମର ଚିକେନ୍ କଷା ହେଇଯାଉଛି। ଚିକେନ୍ କଷିଲା ହେଲା ବେଳେ ଘର ସାରା ପୁରା ଏତେ ସାରା ବାସ୍ନା ଯେ ଘର ସାରା ଚିକେନରେ ମହକି ଯାଉଛି। ୱାଓ! ଆପଣମାନେ ଥିଲେ, ପାଖରେ ଥିଲେ ହିଁ ନିଶ୍ଚିତ ଭାବେ ଜାଣିଥାନ୍ତେ। ତାପରେ ଆମର ରେଡ଼ି ହେଇଗଲା ଚିକେନ୍ ବିରିୟାନୀ। ତ ତାକୁ ଡେକୋରେଟ୍ କରିବା ପାଇଁ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେଲି। ତ ତାପରେ ଆସ୍ତେ ଆସ୍ତେ ଧୀରେ ଧୀରେ କରି ଚିକେନ୍ କଷା ତା ଉପରେ ପକାଇଦେଲି। ଏବେ ଆମର ହେଇଗଲା ଚିକେନ୍ ବିରିୟାନୀ। ଏବେ ଆମର ବିରିୟାନୀ ଥାଳି ରେଡ଼ି ହେଇଗଲା। ତ ତାକୁ ଗୋଟେ ପ୍ଲେଟ୍କୁ ଚିକେନ୍ ବିରିୟାନୀ ଏବେ ବାହାର କରିଦେଲି। ତ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ। ଆଜି ପାଇଁ ରହୁଛି, bye bye, take care of your health.